ଆଜି ଯେଉଁ ବଶୀକରଣ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ଆପଣ ପସନ୍ଦ କରୁଥିବା କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସିଏ ଆପଣଙ୍କ ଇଶାରାରେ ନାଚିବ। ଆପଣ ଯାହା ଚାହିଁବେ ତାହା କରିବ। ତେବେ ମନେ ରଖନ୍ତୁ, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟିଏ ବରପତ୍ର, ଅଳ୍ପ ଟିକେ ଲାଲ ସିନ୍ଦୁର ଏବଂ ରକ୍ଷାସୂତ୍ର। ତେବେ ପ୍ରଥମେ ଆପଣ କ'ଣ କରିବେ? କୌଣସି ଏକ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଏହି ଯେଉଁ ବରପତ୍ର ଆଣିଛନ୍ତି, ଏହି ବରପତ୍ର ଉପରେ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। କିପରି ଲେଖିବେ ଦେଖନ୍ତୁ। ପ୍ରଥମେ ଆପଣ ଝିଅର ନାମ ଲେଖିବେ, ତାପରେ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ, ତାପରେ ଆପଣ ନିଜର ନାମ ଲେଖିବେ ଏବଂ ଏହି ତଳେ ଆପଣ ଗୋଟିଏ ମନ୍ତ୍ର ଲେଖିବେ। ଦେଖନ୍ତୁ, ଓମ୍ ହ୍ରିଂ କ୍ରିଂ ଶ୍ରୀଂ ସ୍ୱାହା। ଏହି ମନ୍ତ୍ର ଲେଖିସାରିବା ପରେ ଆପଣ କ'ଣ କରିବେ? ଏହି ଯେଉଁ ବରପତ୍ର ଉପରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଦେଖନ୍ତୁ, ଏହିପରି ଭଲ ଭାବରେ ଲାଲ ସିନ୍ଦୁର ଲଗାଇ ସାରିବା ପରେ ଆପଣ ଏହି ମନ୍ତ୍ରକୁ ଲଗାତାର 3 ଥର ଉଚ୍ଚାରଣ କରିବେ। ଓମ୍ ହ୍ରିଂ କ୍ରିଂ ଶ୍ରୀଂ ସ୍ୱାହା, ଓମ୍ ହ୍ରିଂ କ୍ରିଂ ଶ୍ରୀଂ ସ୍ୱାହା। ଏହିପରି ଆପଣ 3 ଥର ଉଚ୍ଚାରଣ କରିବେ। ତାପରେ ଏହି ବରପତ୍ରକୁ ଏହିପରି ମୋଡ଼ିଦେବେ। ଦେଖନ୍ତୁ, ଏହିପରି ଭଲ ଭାବରେ ମୋଡ଼ି ଏହି ଯେଉଁ ରକ୍ଷାସୂତ୍ର ଆପଣ ଆଣିଛନ୍ତି, ଏହି ରକ୍ଷାସୂତ୍ର ସାହାଯ୍ୟରେ ଏହି ପତ୍ରକୁ ଭଲ ଭାବରେ ବାନ୍ଧିଦେବେ। ଦେଖନ୍ତୁ, ଏହିପରି ବାନ୍ଧି ସାରିବା ପରେ ଆପଣ କ'ଣ କରିବେ? ଏହି ବରପତ୍ରକୁ ନେଇ ନିଜ ଅଗଣାରେ ଅଳ୍ପ ଟିକେ ମାଟି ଖୋଳି ଏହାକୁ ପୋତିଦେବେ। ଧ୍ୟାନ ରଖିବେ, ଏହାକୁ ପୋତିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଏହି ବିଧିଟି କରିବା ପରେ ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ମହିଳା ପାଇଁ ଆପଣ ଏହି ଉପାୟ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ।